ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ଆଜି ସକାଳୁ ବର୍ଷା କମିବା ନାଁ ନେଉନି। କେତେ ଜୋରରେ ବର୍ଷା ହେଉଛି ଯେ ରାତିଠୁ 2 ଦିନ ହେଇଗଲାଣି, ପୁରା ଗାଳୁଛି ବର୍ଷା। ଦେଖିବା କିଏ କ'ଣ କରୁଛନ୍ତି। ଆମର ଏଠି ପଳେଇ ଆସିଛି ସମୁଦ୍ର ମାଛ। କ'ଣ ନାଁ ମୋତେ ଜଣା ନାହିଁ ଠିକରେ। ଦେଖିବା। ସମସ୍ତେ ଶୋଇକି ଉଠିଗଲେଣି। ହେଲେ ଏଇ ରୁମ୍ର ବିଛଣା ପତ୍ର ଗଦା ହେଇଛି। ବର୍ଷା ପାଇଁ ସବୁ ଗଦା ଗଦି ହେଇଛି, ଧୁଆ ଧୁଇ ହେଉନି। ଏସବୁ ଭଙ୍ଗା ଭଙ୍ଗି କରିଦେଇକି ଯିବା, ଦେଖିବା କ'ଣ କାମ ଅଛି। ଆଉ ଭାଉଜ ତାଙ୍କର ସ୍କୁଲ ଯାଇଛନ୍ତି। ଏଇଟା ଭାଉଜଙ୍କ ସ୍କୁଲ, ଯେଉଁ ଘରଟା ଦେଖାଯାଉଛି।
ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି, ପୁରା ସବୁ ନଈ ଫୁଲ ଫୁଲ ଦେଖାଯାଉଛି। ଯଦି ଆପଣଙ୍କ ଆଡ଼େ ବର୍ଷା ହେଇଥାଏ, କମେଣ୍ଟ କରି କହିବେ। ତାପରେ ଡ୍ରେସ୍ ଫ୍ରେସ୍ ଟିକେ ଭଙ୍ଗା ଭଙ୍ଗି କରିଦେଇ ତାକୁ ସାଇଜ୍ କରି ରଖାଯାଇଥିଲା।
କମ୍ପ୍ଲିଟ୍ ହେଇଗଲା, ବେଡ଼୍ ସଜାଡ଼ି ଦେଲି। ରୁମ୍ ବି ସଜାସଜି କରିଦେଲି। ଯେତେ ଜୋରେ ବର୍ଷା ହେଉଛି, କୌଣସି କାମ କରିବାକୁ ମନ ବି ହେଉନି।
ଇଚ୍ଛା ହେଉଛି ଖାଲି ଖାଇ ପିଇକି ଶୋଇପଡ଼ିବା ପାଇଁ। ବାସ୍, ସେଇଟା ଗୋଟେ ଜିନିଷ ହିଁ ଭଲ ଲାଗୁଛି। ନହେଲେ ଥଣ୍ଡା ପାଗରେ କୌଣସି କାମ ହିଁ କରିବାକୁ ମନ ନାହିଁ।
ପଳେଇ ଆସିଛି ସମୁଦ୍ର ମାଛ। ଆଉ ଟିକେ ହଳଦୀ ଲୁଣ ପକାଇ ଥୋଇଦେବା, ଭାଉଜ ଆସିଲେ ତାଙ୍କ ରୋଷେଇ କରିବେ।
ମୋତେ ସମୁଦ୍ର ମାଛ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବାକି ବହୁତ କଣ୍ଟା ଥାଏ, ସେଥିପାଇଁ ଟିକେ ବାଛିବା କଷ୍ଟ, ବାକି ନହେଲେ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତାକୁ ସୋରିଷ ମସଲା ଦେଇକି ତରକାରୀ କଲେ ସେ ବି ଆହୁରି ଟେଷ୍ଟ ହେଇଥାଏ। ଏଠି ହଳଦୀ ଲୁଣ ଗୋଳା ହେଇ ରେଡ଼ି ହେଇଗଲା।
କ'ଣ ହେଇଛି ତୋର କହିଦେଲୁ? ଥଣ୍ଡା ହେଇଛି କ'ଣ? ହସଉଛି? କୋଉଠି ଚଢ଼ିଛୁ? କୋଉଠି ଚଢ଼ିଛୁ? ହଁ, ଲେପଟ ଲେପଟ ଲେପଟ। କ'ଣ ଉପମା?
ଗାଜର ବିଟ୍ ଥିଲେ ଗାଜର ବିଟ୍ ପକେଇଲେ ଆଉ ଟିକେ କଲରଫୁଲ ଦେଖାଯାନ୍ତା, କିନ୍ତୁ କ'ଣ କରିବା, ଚିନି ରୋଗରେ ତ ପୀଡ଼ିତ।
କେତେ ଦେହ ଖରାପରେ ବି ଇଏ କଥା। ଫଟୋ ଉଠା, ପୋଜ ଦେଇଦେ। ଏ ସାଇଡ୍ ଆଉ ଗୋଟେ ପୋଜ।
ଆଉ ଗୋଟେ ଫଟୋ, ଆଉ ଗୋଟେ।
ଆଉ ଗୋଟେ ପୋଜ ଦେଇଦେ। ଆରେ ହସିଦେ, ହସିଦେ।
ଏପଟେ ଆମ ଅଣ୍ଡା ତରକାରୀ ରେଡ଼ି ହେଇଯାଇଥିଲା। ତାପରେ ମାଛ ତରକାରୀ ବସା ଯାଇଥିଲା। କେତେ ଲାଲ ଲାଲ ଝୋଳ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଭାଉଜ ମାଛ ପକାଇଦେଲା। ଏପଟେ ବିରି ଚାଉଳ ଭେଦା ହେଇଯାଇଛି। ଆମ ପୁଅ ତାର ଶୋଇପଡ଼ିଛି, ତାକୁ ଥଣ୍ଡା ପ୍ରବଳ ହେଇଯାଇଛି, ସେ ତାର ଶୋଇପଡ଼ିଛି ଏଠି। ଆଉ ଯେଉଁ ପାଗ ହେଇଛି, ସେଥିରେ ମୁଁ ଟିକେ ପଖାଳ ଖାଇ ଦେଇଥିଲି। ପଖାଳ, ମାଛ ଭଜା, ତରକାରୀ ଲଗେଇକି ଖାଇ ଦେଇଥିଲି।
ତମେ ଖାଉଛ, ମୁଁ ଭିଡ଼ିଓ କରି ଛାଡ଼ିଦେବି। ମୁଁ କହିବି ଦେଖୁନା, ଏଡ଼ିକି ଟିକେ ମଣିଷ ଦିନ 4ଟା 1ରେ ଖାଉଛନ୍ତି। ଏଡ଼ିକି ଟିକେ ମଣିଷ, ଏଡ଼ିକି ଟିକେ ମଣିଷ।
ସକାଳୁ ଖାଇନି କଥା କହୁନୁ।
ସକାଳୁ ଖାଇନ? ରୋଷେଇ କର ତ।
ଏତିକି ଦିଟା ଭାତରେ ଯୋଉ ଆମ୍ବୁଲକୁ ଏବେ ଜଳ ଜଳ ଖାଇବି।
ଅଣ୍ଡା ଏଥିରେ କାଇଁ?
କେଶର ଟିକେ ଭାଜି ଖାଇଦେ। ମୋ ଅବସ୍ଥା ଦେଖି କିଏ ବିଶ୍ୱାସ କରିବେ ମୁଁ ଏତେ ଖାଉଛି? ମିଛରେ ମୁଁ ଖାଏ, ଦିନକୁ ବକ୍ତେ ଖାଉଛି। ପ୍ରଥମ ମିଲ୍ ମୁଁ ଖାଉଛି 12ଟା 1ଟା ବେଳେ।
ଦ୍ୱିତୀୟ ମିଲ୍ 4।
ଦ୍ୱିତୀୟ ମିଲ୍ ଆଜି 4ଟା ନା ଆଉ
ନହେଲେ 3।
8ଟା, ରାତି 8ଟା, 12ଟା 1ଟା ବେଳକୁ ଆଉ ଗୋଟେ ମିଲ୍।
ଏଠି ପୁଅ ତାଙ୍କର ଅଜା ଆସିଛନ୍ତି, ବସି ଖେଳୁଛି। ତାପରେ ଭାଉଜର ମୋର ଚାଲିଲୁ ଟିକେ ନଈକୁ, ସବୁ ଠାକୁର ଜିନିଷ ଫୋପାଡ଼ିବାର ଥିଲା, ସେଇଠି ଯାଇ ଫୋପାଡ଼ିଲୁ। ଦେଖନ୍ତୁ, ନଈରେ ପୁରା ଦଳ ଜାମ୍ ହେଇଯାଇଛି ସେଠି, ଆଉ କୁମ୍ଭୀର ବି ରହିଗଲେ ଜଣାପଡ଼ିବନି ତା ଭିତରେ। ପୁରା କାଦୁଅରେ ପଶି ପଶି ଯାଇଛୁ ସେଠିକି।
ହଁ, ନଈ ଖାଲି ନା ହାତ ଧୋଇବା ପୁଣି।
ଯେତିକି କାଦୁଅ ହେଇଥିଲା ନା ସେଠି।
ଚପଲ ଲାଗୁଛି ଗୋଟେ କଠଉ ପିନ୍ଧିଲା ଭଳିଆ ଠକ ଠକ ରହୁଛି। ବାରିପଟେ ଯିବା କି?
ସେଠି ଟ୍ୟୁବୱେଲ୍ ପାଖରେ ଟିକେ ଗୋଡ଼ ଧୋଇ ଦେଇଥିଲୁ।
କିଏ ଚାଲି ଯାଇଥିଲା କି?
ତାପରେ କାମ ସାରି ଆମେ ପଳେଇ ଆସିଥିଲୁ ଘରକୁ।
କ'ଣ ବାଇଗଣ? ଯାହା ହଉ, ତମର ରହିଗଲା ସେତିକି।
ଦେଖନ୍ତୁ, ଆମ ବାଡ଼ିରେ କେତେ ସୁନ୍ଦର ଅଶୋକ ଫୁଲ ହେଇଛି। ଭାଉଜ ତାଙ୍କର ଓଳାଓଳି କରିଦେଲେ। ତାପରେ ଘରକୁ ପଳେଇ ଆସିଲେ, ପୁରା ଚାହା ବନା ହେଇଥିଲା। ତାପରେ ଚିକେନ୍ ପକୋଡ଼ା ହେବା ପାଇଁ ତେଲ ଗରମ ହେଉଥିଲା। ଭାଉଜ ତାର ମ୍ୟାରିନେଟ୍ କରି ରଖିଦେଇଥିଲେ ଚିକେନ୍କୁ।
ଲଙ୍କାଗୁଣ୍ଡ କଲର୍ ପକେଇବ ଆଉ ସେ ତ।
ଏବେ ଆଉ ଟିକେ ମସଲା ମସଲି ପକେଇ ସେପଟେ ସେ ମ୍ୟାରିନେଟ୍ ଆଉ ଟିକେ ହେବା ପାଇଁ ରଖିଦେଇ ଏପଟେ ଚାହା ଦେଇଦେଲେ। ବାପା ବୋଉ ସେମାନେ ସମସ୍ତେ ଚାହା ପିଇବେ। ତାପରେ ଚିକେନ୍ ପକୋଡ଼ା ପୁରା ସୁନ୍ଦର ଭାବେ ଛଣା ହେଇଯାଇଥିଲା। ମୋତେ ତ ବାସ୍ନାରୁ ଇଚ୍ଛା ହେଇଯାଉଥିଲା ଖାଇବା ପାଇଁ। ମୁଁ ତା ଭିତରେ ଆସି ଗୋଟେ ଷ୍ଟିମ୍ ଖାଇ ଦେଇଥିଲି, ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ତାପରେ ଯାଇକି ଦେଖିଲି ଏଇଟା ଗୋଟେ, ଏଇ ଆଇସ୍କ୍ରିମ୍ଟା କେଉଁମାନେ ବନାନ୍ତି ମୋତେ ସିଓର କମେଣ୍ଟ କରି କହିବେ। ମୁଁ ତ ସବୁବେଳେ ତିଆରି କରେ। ଯେଉଁ କୋକା କୋଲା ଆସେ, ଯେଉଁ ଥମ୍ସଅପ୍, ସେଇଥିରେ ତାକୁ ଗୋଟେ ଛୋଟ କପ୍ରେ ରଖି କାଟିକି ରଖିକି ସିଏ ମୋତେ ପୁରା କୋଲା ଭଳିଆ ଲାଗେ। ମୁଁ ଖାଇଦିଏ ସେଇଟାକୁ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଖାଇଦେଲି। ଖରାଦିନ ପାଇଁ ଏଇଟା ଭଲ। ଯେଉଁ ଥମ୍ସଅପ୍ର ଯଦି ଟିକେ ମାନେ ତା'ର ହାର୍ଡ଼ କମିଯାଇଥିବ, ସେଇଥିରେ କରିବେ। ମୁଁ ପୁରା ଦୁଇଟା ତିନିଟା ବନେଇ ଦେଇଥିଲି, ଗୋଟେ ଗୋଟେ କରି ଖାଉଛି। ଏପଟେ ମୋ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। କେତେ ୟମି ୟମି ଦେଖାଯାଉଛି ଦେଖନ୍ତୁ। ତା ଦେହରୁ ଆଗେ ଦୁଇଟା ତିନିଟା ନେଇକିନା ମୁଁ ଖାଇ ଦେଇଥିଲି। ଭାଉଜ ତାଙ୍କର ଆଉ ଛଣାଛଣି କରୁଥିଲେ, ଛଣା ହେଉଥିଲା, ଲୋକ ମାନେ ସମସ୍ତଙ୍କୁ ଦିଆ ହେଉଥିଲା ଖାଇବା ପାଇଁ। କୁଣିଆ ଆସିଥିଲେ ନା।
ତେଲଟା ରଖିଦେଇକିନା ଆଉ ତାଟିଆରେ ତ ରଖିଦେବା, ପୁଣି ରୋଷେଇ ହେବନି।
ମୁଁ ବି ଖାଇଲି, ବାପା ବୋଉ ସମସ୍ତଙ୍କୁ ଦେଇଥିଲି, ବହୁତ ଟେଷ୍ଟି ହେଇଥିଲା।
ନା, ସିଏ ତାର ବଇଥାଉ। ଏଇଠି ଜଗିକି ବଇଛି ତା ରାତିକୁ।
ଆସିଲେ ତ ଖାଇଦଉ ନା।
ଆମ ଚିକେନ୍ ପକୋଡ଼ା ଛଣା ହେଲା ବେଳର ଦୃଶ୍ୟ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଶୁଭରାତ୍ରି।